ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ପରିସୀମା କଣ? ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ପରିସୀମା ଏବଂ କ୍ଷେତ୍ରଫଳ ଏଇ ଦୁଇଟି ଆମକୁ ସବୁବେଳେ ସମାନ ସମାନ ଲାଗିଥାଏ। ଆମେ ପରିସୀମାକୁ କ୍ଷେତ୍ରଫଳ ବୁଝିଥାଉ ଏବଂ କ୍ଷେତ୍ରଫଳକୁ ପରିସୀମା ବୋଲି ବୁଝିଥାଉ, କାହିଁକି ନା ଉଭୟରେ ଆମର ଦୈର୍ଘ୍ୟ ଏବଂ ପ୍ରସ୍ଥର ହିସାବ ହୋଇଥାଏ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଯଦି ଆପଣ ମଧ୍ୟ ସେଇ କନଫ୍ୟୁଜନରେ ରହୁଛନ୍ତି ଏବଂ ଥରେ ଶିଖି ଜୀବନରେ ଆଉ କେବେ ବି ଭୁଲିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So friends, welcome to Navodaya Specialist Odia channel. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆଜି ଆମେ ଦେଖିବା ପରିସୀମା। ପରିସୀମା ଦେଖିବା, ଆମେ ଏମିତି ପରିସୀମା ଦେଖିବା ଯେମିତି କି ଆଉ କେବେ ଆମେ ଭୁଲି ପାରିବା ନାହିଁ। ତ ଫ୍ରେଣ୍ଡସ୍ ମାନେ, ପରିସୀମା ଫାର୍ଷ୍ଟ ଆମେ ଦେଖିବା ସୀମା। ସୀମା କଣ? ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍ ମାନେ ସୀମା। ଧରାଯାଉ ଆପଣଙ୍କ ଗୋଟିଏ ଘର ଅଛି ଏବଂ ଆପଣଙ୍କ ସାଙ୍ଗର ପଡୋଶୀ ଘର ଗୋଟିଏ ଅଛି। ଆପଣଙ୍କର ସେଇ ପଡୋଶୀ, ଆପଣଙ୍କ ସାଙ୍ଗ, ସେଇ ଉଭୟ ଆପଣଙ୍କ ପାଖେ ପାଖେ ରହୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମଝିରେ ଗୋଟେ ପାଚେରୀ ଅଛି। ଏଇ ଜାଗାରେ ପାଚେରୀ ଦିଏ, ଏଇ ଆପଣ ଏଇ ଜାଗାରେ ପାଚେରୀ ଦିଅନ୍ତି। ଏଇଠି ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗର ଘର, ଏଇଠି ଆପଣଙ୍କ ଘର, ନିଜର ଘର। ତ ଏଇ ଜାଗାରେ ସେ ପାଚେରୀ ଦିଏ, ଏଇ ଜାଗାରେ ଆପଣ ପାଚେରୀ ଦିଅନ୍ତି। ଧରାଯାଉ ଏ ବର୍ଷ ଆପଣଙ୍କ ସାଙ୍ଗ ଏଇ ଜାଗାରେ ପାଚେରୀ ନ ଦେଇ, ପାଚେରୀ କହିଲେ କଣ, ଧରାଯାଉ ଆପଣଙ୍କ ଶାଗୁଆ ବସ୍ତା ଦେଉଛନ୍ତି, ଗ୍ରୀନ ନେଟ୍ ଯାହାକୁ କହୁଛନ୍ତି, କିମ୍ବା ଝାଟି ମାଟିର ପାଚେରୀ ଦେଉଛନ୍ତି। ଧରାଯାଉ ଏଇ ଜାଗାରେ ପାଚେରୀ ନ ଦେଇ ଏଇ ଜାଗାରେ ସେ ପାଚେରୀ ଦେଲା, ତ କଣ ହେବ? କଣ ହେବ କୁହନ୍ତୁ? ଆପଣଙ୍କ ସାଙ୍ଗର ଘର ଏବଂ ଆପଣଙ୍କ ଘର ମଧ୍ୟରେ କଣ ହେବ କୁହନ୍ତୁ? ଏଇ ଜାଗାରେ ସେ ଏଇ ଜାଗାରେ ପାଚେରୀ ଦେବା କଥା, କିନ୍ତୁ ଏଇ ଜାଗାରେ ପାଚେରୀ ନ ଦେଇ ଏମିତି ଟିକେ ବଢି ଯାଇକି, ଦୁଇ ହାତ ବଢି ଯାଇକି ସେ ଏଇ ଜାଗାରେ ପାଚେରୀଟି ଦେଇଅଛି। କଣ ହେବ? ରାଇଟ, ନିଶ୍ଚୟ ଝଗଡା ହେବ। କାହିଁକି ଝଗଡା ହେବ? କାହିଁକି ନା ଏଇ ଯୋଉ ପାଚେରୀ ଦେବା ଜାଗାଟି ସେ ବଢି ଯାଇଛି, ତା ଏରିଆକୁ, ତା ଜାଗାକୁ ସେ ବଢେଇବା ପାଇଁ ଚାହୁଁଛନ୍ତି। ଆଉ କୋଉ ପଟେ ବଢେଇବା ପାଇଁ ଚାହୁଁଛି? ଆପଣଙ୍କ ପଟେ ବଢେଇବା ପାଇଁ ଚାହୁଁଛି। ତ ଆପଣଙ୍କ ଘରର ଲୋକ ତା ସହିତ ନିଶ୍ଚୟ ଝଗଡା କରିବେ କିମ୍ବା ନିଶ୍ଚୟ ଟିକିଏ ଛୋଟିଆ ମୋଟିଆ ହେଲେ କଲି କଜିଆ ହେବ, ଯେତେବେଳେ ପର୍ଯ୍ୟନ୍ତ ଏଇ ବାଡ଼ଟି ଏଇ ଜାଗାକୁ ଆସୁନାହିଁ। ତ ଏଇ ଯୋଉ ବାଡ଼ଟି କରୁଥିଲେ, ସେଇ ବାଡ଼ଟି କଣ? ଏଇ ବାଡ଼ ହେଲା ସୀମା, ଏଇ ବାଡ଼ ହେଲା ସୀମା। ତ ଫ୍ରେଣ୍ଡସ୍ ମାନେ, ଆମେ ଜାଣିଲେ ସୀମା। ତ ଏଇ ହେଲା ସୀମା। ଆମେ ସୀମା କାହାରି ଡେଇଁବା ନାହିଁ। ଯଦି ଆମେ ସୀମା ଡେଇଁବା, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ତ ଫ୍ରେଣ୍ଡସ୍ ମାନେ, ଆମେ ଦେଖିବା ପରିସୀମା କଣ। ଦେଖନ୍ତୁ, ବାମ ପଟର ଯୋଉ ସୀମାଟି ଅଛି, ଆମର ତଲେ ମଧ୍ୟ ସେଇ ସୀମାଟି ଅଛି, ଆମର ଡାହାଣ ପଟେ ମଧ୍ୟ ସେଇ ସୀମାଟି ଅଛି ଏବଂ ଉପରେ ପଟେ ମଧ୍ୟ ସେଇ ସୀମାଟି ଅଛି। ତ ଯେତେବେଳେ ଆମେ ଏଇ ଘରର ଏଇ ଗୋଟିଏ କୋଣରୁ ଆମେ ଚାରି କୋଣକୁ ଯଦି ଆମେ ଆସିବା, ଅର୍ଥାତ୍ ଚାରି କୋଣରୁ ଆମେ ଯଦି ଯିବା, ତାହେଲେ ତାକୁ ଆମେ କହିବା ପରିସୀମା। ଅର୍ଥାତ୍ ଗୋଟିଏ ଜାଗାର ଆମର ଚାରି ଦିଗକୁ ଆମେ ଥରେ ଘେରାଏ ବୁଲି ଆସିଲେ ତାହା ହେବ ପରିସୀମା। ଏଇ ଜାଗାରୁ ଧରାଯାଉ ଷ୍ଟାର୍ଟ କରିବା କିମ୍ବା ଏଇ ଜାଗାରୁ ଷ୍ଟାର୍ଟ କରିବା। ଏଇ ଜାଗାରୁ ଆମେ ଷ୍ଟାର୍ଟ କଲେ, ଏମିତି ଆସିଲେ, ଆସିଲେ ଏଇ କୋଣକୁ ଆସିଲେ, ତାପରେ ଏମିତି ଆସିଲେ ଏଇ କୋଣକୁ, ତାପରେ ଏମିତି ଆସିଲେ ଏଇ କୋଣକୁ, ତାପରେ ଏମିତି ଆସିଲେ ରିଟର୍ନ କଲେ ଏଇ କୋଣକୁ। ଏଇ ଯୋଉ ଜାଗାରେ ଷ୍ଟାର୍ଟ କରିଥିଲେ ସେଇ ଜାଗାରେ ଯଦି ଆମେ ଶେଷ କରିବା, ତାହେଲେ ଆମେ ପରିସୀମା ପାଇବା। ତ ଆମେ କଣ ଦେଖିଲେ? କେବଳ ଧାର, ଯୋଉ ଧାର ଅଛି, ଯୋଉ ବାଡ଼ ଅଛି, ସେଇଟା ହିଁ ଆମର ପରିସୀମା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ପରିସୀମା ଆମେ କେମିତି ହିସାବ କରିବା? ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ପରିସୀମା କେମିତି ବାହାର କରାଯାଏ, ବର୍ଗକ୍ଷେତ୍ର ପରିସୀମା କେମିତି ବାହାର କରିପାରିବା, ସହଜରେ କେମିତି ବାହାର କରିବା, ଆୟତ କ୍ଷେତ୍ର ପରିସୀମା କେମିତି ବାହାର କରିବା, ପୁରାପୁରି ସହଜରେ ବାହାର କରିବା, ତାହା ଶିଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତର ଯାହା ବି ଭିଡିଓ ଅପଲୋଡ ହେବ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆମେ ଅଧିକାଂଶ ପଢିଥାଉ କଣ ପାଠରେ, ଆମେ ଗୋଟିଏ ଆୟତ ଚିତ୍ର କିମ୍ବା ବର୍ଗ ଚିତ୍ରର ପରିସୀମା ଆମେ ପଢିଥାଉ। ତ ଧରାଯାଉ ଏଇଟା ଗୋଟେ ଆମର ଆୟତ ଚିତ୍ର, ଏଇଟା ଗୋଟିଏ ଆମର ଆୟତ ଚିତ୍ର। ତ ଆୟତ ଚିତ୍ରର କଣ ଥାଏ? ଆମେ ଆୟତ ଚିତ୍ରର ଆମେ ଦୈର୍ଘ୍ୟ ଥାଏ ଏବଂ ପ୍ରସ୍ଥ ଥାଏ। ଆମର ଦୈର୍ଘ୍ୟ ଥାଏ ଏବଂ ପ୍ରସ୍ଥ ଥାଏ। ଧରାଯାଉ ଏଇ ଦୈର୍ଘ୍ୟଟି ହେଲା ଆମର 10 ମିଟର ଆଉ ପ୍ରସ୍ଥଟି ହେଲା ଆମର 8 ମିଟର। ତ ଆମେ ଏହାର ପରିସୀମା ହିସାବ କରିବା। ତ ଦେଖନ୍ତୁ, ଏଇ ଯଦି ଦୈର୍ଘ୍ୟ ହେଲା ଆୟତ ଚିତ୍ରର, ଆମେ ଜାଣିଛୁ ଯେ ଦୈର୍ଘ୍ୟର ବିପରୀତ ବାହୁ ସମାନ। ତ ଏଇଟା ମଧ୍ୟ ଦୈର୍ଘ୍ୟ, ଅର୍ଥାତ୍ ଏଇଟା ମଧ୍ୟ 10 ମିଟର। ଆଚ୍ଛା, ଏଇ ଜାଗାରେ ପ୍ରସ୍ଥ କେତେ ଅଛି? 8 ମିଟର। ତ ଏଇପଟେ ମଧ୍ୟ ହେବ କେତେ? 8 ମିଟର। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆମେ ହିସାବ କରିବା କଣ କରିବା? ଦେଖନ୍ତୁ, ଏଇ ବିନ୍ଦୁରୁ ଯଦି ଆମେ ଷ୍ଟାର୍ଟ କରିବା, କେତୋଟି ଦୈର୍ଘ୍ୟ ପାଇବା? ଗୋଟିଏ ଦୈର୍ଘ୍ୟ, ତାପରେ ଗୋଟିଏ ପ୍ରସ୍ଥ, ତାପରେ ଗୋଟିଏ ଦୈର୍ଘ୍ୟ, ତାପରେ ଗୋଟିଏ ପ୍ରସ୍ଥ। ତ ଆମେ କଣ ପାଇଲେ? ଆମେ ଗୋଟିଏ ଦୈର୍ଘ୍ୟ ପାଇଲେ, ତାପରେ ଗୋଟିଏ ପ୍ରସ୍ଥ ପାଇଲେ, ତାପରେ ପୁଣି ଆଉ ଗୋଟିଏ ଦୈର୍ଘ୍ୟ ପାଇଲେ, ତାପରେ ଆଉ ଗୋଟିଏ ପ୍ରସ୍ଥ ପାଇଲେ। ତ ଫ୍ରେଣ୍ଡସ୍ ମାନେ, ଆମେ ଟୋଟାଲ କେତୋଟି ଦୈର୍ଘ୍ୟ ପାଇଲେ? ଗୋଟିଏ ଦୈର୍ଘ୍ୟ ଆଉ ଗୋଟିଏ ଦୈର୍ଘ୍ୟ, ଦୁଇଟି ଦୈର୍ଘ୍ୟ ପାଇଲେ। ଏବଂ ଏଇଠି ଗୋଟିଏ ପ୍ରସ୍ଥ, ଏଇଠି ଗୋଟିଏ ପ୍ରସ୍ଥ, ଏଇଠି ଗୋଟିଏ ପ୍ରସ୍ଥ, ଏଇଠି ଗୋଟିଏ ପ୍ରସ୍ଥ, କେତେଟି ପାଇଲେ? ଦୁଇଟି ପ୍ରସ୍ଥ ପାଇଲେ। ତ ଆମେ ଗୋଟିଏ ଆୟତ ଚିତ୍ରର ଆମେ କେମିତି ପରିସୀମା ବାହାର କରିବା? ତାର ଦୁଇଟି ଦୈର୍ଘ୍ୟକୁ ଏବଂ ଦୁଇଟି ପ୍ରସ୍ଥକୁ ଆମେ ଯଦି ହିସାବ କରିଦେବା, ତାହେଲେ ଆରାମରେ ବାହାର କରିପାରିବା। ଅର୍ଥାତ୍ ଏଇ ହେଲା ଆମର ନିୟମ। ତ ପ୍ରାୟ ଆମର ଅଧିକାଂଶ ନିୟମ କଣ ଥାଏ? ଅଧିକାଂଶ ନିୟମ ଥାଏ ଯେ ଦୁଇଟି ଦୈର୍ଘ୍ୟ ଯୋଗ ପ୍ରସ୍ଥ ଥାଏ। ଏଇ ଜାଗାରେ ଆମେ କନଫ୍ୟୁଜନ ହୋଇଥାଉ ଯେ ଦୁଇଟି ଦୈର୍ଘ୍ୟ ଏବଂ ପ୍ରସ୍ଥ କେମିତି ହେଲା। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ, ଏଇଟା ଗୋଟେ ଦୈର୍ଘ୍ୟ, ଏଇଟା ଗୋଟେ ପ୍ରସ୍ଥ ହେଲା। ଏଇ ଜାଗାରେ ଆମେ ଭାଗ କରିଦେବା ମଝିରେ। ଦେଖନ୍ତୁ, ଏଇଠି ଗୋଟେ ଦୈର୍ଘ୍ୟ, ଏଇଠି ଗୋଟେ ପ୍ରସ୍ଥ। ଓକେ, ଗୋଟିଏ ଦୈର୍ଘ୍ୟ ହେଲା, ଗୋଟିଏ ଦୈର୍ଘ୍ୟ ଏବଂ ଗୋଟିଏ ପ୍ରସ୍ଥ। ଓକେ, ଆଚ୍ଛା, ତାପରେ କଣ କରିବେ? ପୁଣି ଏଇଠି ଗୋଟେ ଦୈର୍ଘ୍ୟ, ପୁଣି ଏଇଠି ଗୋଟେ ପ୍ରସ୍ଥ। ତ ଆଉ ଗୋଟିଏ ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲା। କେତୋଟି ଦୈର୍ଘ୍ୟ ହେଲା? ଗୋଟିଏ ଦୈର୍ଘ୍ୟ ପ୍ରସ୍ଥ ଗୋଟିଏ ହେଲା। ଏଇ ଜାଗାରୁ ଏଇ ଜାଗାକୁ ଗୋଟିଏ ଦୈର୍ଘ୍ୟ ଗୋଟିଏ ପ୍ରସ୍ଥ, ତାପରେ ଏଇ ଜାଗାରୁ ଗୋଟିଏ ଦୈର୍ଘ୍ୟ ଗୋଟିଏ ପ୍ରସ୍ଥ। ତ ଗୋଟିଏ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଏଇ ଜାଗାରୁ ଏଇ ଜାଗାକୁ, ପୁଣି ଆଉ ଗୋଟିଏ ଏଇ ଜାଗାରୁ ଦୈର୍ଘ୍ୟରୁ ପ୍ରସ୍ଥ। ତ କେତୋଟି ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା? ଦୁଇଟି ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ଏଇ ନିୟମ ଜାଗାରେ ଆମେ ଟିକେ କନଫ୍ୟୁଜନ ହୋଇଥାଉ କି କାହିଁକି ଦୁଇ ବନ୍ଧନୀ ଦେଇକି ଦୈର୍ଘ୍ୟ ଯୋଗ ପ୍ରସ୍ଥ ଲେଖିଥାଉ। ଅର୍ଥାତ୍ ଗୋଟିଏ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଏବଂ ଗୋଟିଏ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଅର୍ଥାତ୍ ଦୁଇଟି ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯଦି ଆମେ ହିସାବ କରିପାରିବା, ତାହେଲେ ଆରାମରେ ଆମେ ପରିସୀମା ବାହାର କରିପାରିବା। ତ ଏମିତି ବି ଆପଣ କହିପାରିବେ ଦୁଇଟି ଦୈର୍ଘ୍ୟ ଯୋଗ ଦୁଇଟି ପ୍ରସ୍ଥ, ଦୁଇଟି ଦୈର୍ଘ୍ୟ ଯୋଗ ଦୁଇଟି ପ୍ରସ୍ଥ, ଏମିତି ବି ଆରାମରେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ବି ରିଜଲ୍ଟ ବାହାରିବ, ଏମିତି ବି ରେଜଲ୍ଟ ବାହାରିବ, ରେଜଲ୍ଟ ସମାନ ବାହାରିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏ ହେଲା ଆମର ଆୟତ କ୍ଷେତ୍ରର ପରିସୀମା କେମିତି ବାହାର କରିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଧରାଯାଉ ଆମର ଗୋଟିଏ ବର୍ଗ ଚିତ୍ର ଥିବ, ବର୍ଗ ଚିତ୍ରର ଆମେ ପରିସୀମା ବାହାର କରିବା। ଏଇ ହେଲା ଗୋଟେ ବର୍ଗ ଚିତ୍ର। ବର୍ଗ ଚିତ୍ରର ଦୈର୍ଘ୍ୟ କିମ୍ବା ପ୍ରସ୍ଥ ନଥାଏ, ବାହୁ ଥାଏ। ବାହୁ ଧରାଯାଉ ଦେଇଥିବ ଆମର 10 ମିଟର। ତ ବାହୁ ଏଇଟା ଗୋଟିଏ ବାହୁ। ତ ଆମେ ସମସ୍ତେ ଜାଣୁ ଯେ ବର୍ଗ ଚିତ୍ରର ଚାରି ବାହୁ ସମାନ, ଅର୍ଥାତ୍ କଣ? ଏଇଟା ବି 10 ମିଟର, ଏଇଟା ବି 10 ମିଟର, ଏଇଟା ବି 10 ମିଟର, ଏଇଟା ବି 10 ମିଟର। ତ ଚାରିଟି 10 ମିଟର ଅଛି। ତ ଆମେ କଣ କରିବା? 10 ଯୋଗ 10 ଯୋଗ 10 ଯୋଗ 10, ବା ଆମେ ବାହୁ ଯୋଗ ବାହୁ ଯୋଗ ବାହୁ ଯୋଗ ବାହୁ ଆମେ କରିପାରିବା। ଅର୍ଥାତ୍ କେତୋଟି ବାହୁ? ଚାରୋଟି ବାହୁ। ଚାରିଟି ବାହୁ ସମାନ ପରିସୀମା ବାହାର କରିପାରିବା। ବା ତ ଏଇ ବର୍ଗଚିତ୍ର ପରିସୀମା କେମିତି ବାହାର କରିବା? ଦେଖନ୍ତୁ, ଏଇଠି ଗୋଟିଏ ବାହୁ, ଏଇଠି ଗୋଟିଏ ବାହୁ, ଏଇଠି ଗୋଟିଏ ବାହୁ, ଏଇଠି ଗୋଟିଏ ବାହୁ। କେତୋଟି ବାହୁ ହେଲା? ଚାରିଟି ବାହୁ। ଗୋଟିଏ ବାହୁ ଯୋଗ ଗୋଟିଏ ବାହୁ ଯୋଗ ଗୋଟିଏ ବାହୁ ଯୋଗ ଗୋଟିଏ ବାହୁ। କେତୋଟି ବାହୁ ହେଲା? ଚାରୋଟି ବାହୁ। ଚାରିଟି ବାହୁ ଆମେ ଗୁଣନ କରିଦେଇ ପାରିବା। ଚାରି ଗୁଣନ ବାହୁ ମଧ୍ୟ ଲେଖନ୍ତି। ଚାରି ବାହୁ ସମାନ ମଧ୍ୟ ପରିସୀମା ହୋଇଥାଏ। ତ ସେମିତି ଚାରି ବାହୁ ଅର୍ଥାତ୍ କଣ? ବାହୁ କେତେ ଅଛି? 10 ମିଟର। ତ 4 ଗୁଣନ 10 ସମାନ 40 ମିଟର। ଏଇ ଜାଗାରେ ବର୍ଗ ମିଟର ହେବ ନାହିଁ, କାହିଁକି ନା ଏଇ ଜାଗାରେ ଆମର ବର୍ଗ ଏକକ ନେଇନାହୁଁ। ଏଇ ଜାଗାରେ ଆମେ ବର୍ଗ ଏକକ ନେଇନାହୁଁ, କେବଳ ଆମେ ହିସାବ କରୁଛୁ ଯେ ଏଇ ଜାଗାରୁ ଏତିକି କେତେ ବାଟ, ଏଇ ଜାଗାରୁ ଏତିକି କେତେ ବାଟ, ଏଇ ଜାଗାରୁ ଏତିକି କେତେ ବାଟ, ଏଇ ଜାଗାରୁ ଏତିକି କେତେ ବାଟ। ସେଇଥିପାଇଁ ଏ ଜାଗାରେ ବର୍ଗ ହେବ ନାହିଁ, କେବଳ 40 ମିଟର। ଯୋଉ ମିଟର ଥିବ, ମିଟର ଥିଲେ ମିଟର ହେବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ହେବ ଏବଂ କିଲୋମିଟର ଥିଲେ କିଲୋମିଟର ହେବ। ଏଇ ଜାଗାରେ କିଛି ବର୍ଗ ହେବ ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଯଦି ବର୍ଗ କ୍ଷେତ୍ର ପରିସୀମା ବାହାର କରିବା ଥିବ ତାହେଲେ ଆମେ 4 ଗୁଣନ ବାହୁ କରିପାରିବା ଏବଂ ଆୟତ କ୍ଷେତ୍ରରେ ଯଦି ପରିସୀମା ବାହାର କରିବା ଥିବ ତାହେଲେ ଆମେ 2ଟି ଦୈର୍ଘ୍ୟ ଯୋଗ 2ଟି ପ୍ରସ୍ଥ କରିପାରିବା କିମ୍ବା 2ଟି ଦୈର୍ଘ୍ୟ ଯୋଗ ପ୍ରସ୍ଥ ମଧ୍ୟ ଆରାମରେ କରିପାରିବା। ତ ଫ୍ରେଣ୍ଡସ୍ ମାନେ, ଏଇ ହେଲା ଆମର ପରିସୀମା। ଆରାମରେ ଦେଖନ୍ତୁ, ଆମେ ଗୋଟିଏ କୋଣରୁ ଧୀରେ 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 ଯାଇକି ଆମେ ଚାରି କୋଣକୁ ବୁଲି ଆସିଲେ, ଚାରି ଦିଗରୁ ଘେରାଇ ବୁଲି ଆସିଲେ ଆମେ ତାକୁ ପରିସୀମା ବୋଲି କହିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇ ହେଲା ଆମର ପରିସୀମା। ଆପଣ ଥରେ ପରିସୀମା ବୁଝିଗଲା ପରେ ଆଉ କେବେ ବି ଭୁଲ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଦୟାକରି ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡିଓ ଅପଲୋଡ ହେଲେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ଏବଂ ଫ୍ରେଣ୍ଡସ୍ ମାନେ, ଆପଣ ଏଇ ଭିଡିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡିଓକୁ କରିଦିଅନ୍ତୁ like. Thank you so much.